ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର। ତ OTET class ପାଇଁ ଆମେ ଯାହା ବି ଓଡ଼ିଆ ଗ୍ରାମାର କରିଛେ, ତ ଏଇଟା ହେଉଛି ଓଡ଼ିଆ ଗ୍ରାମାର ଲାଷ୍ଟ କ୍ଲାସ୍। ତ ଏଥିରେ ଆମେ 100 ପାଖାପାଖି କୋଶ୍ଚିନ୍, 92 ୟା 93 କୋଶ୍ଚିନ୍ ଅଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ବହୁତ ଲେନ୍ଦି ହେବାର ଅଛି, କିନ୍ତୁ ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ, ବହୁତ କିଛି ନଲେଜ୍ ମଧ୍ୟ ମିଳିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ବିପର୍ଯ୍ୟସ୍ତ ଶବ୍ଦଟିର ଠିକ୍ ଅର୍ଥଟି କ'ଣ? ତା ମାନେ ବିପର୍ଯ୍ୟସ୍ତ କହିଲେ ଆମେ କ'ଣ ବୁଝିବା? ଦେଖିବା ଅପସନ୍ କ'ଣ ଅଛି। ବିପଦରେ ପଡ଼ିଥିବା, ଓଲଟି ଯିବା, ବିଶୃଙ୍ଖଳିତ ହୋଇଯିବା, ବିପଦରୁ ମୁକ୍ତ ହେବା। ତ ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଅପସନ୍ ସିରେ ଅଛି ଯେ ବିଶୃଙ୍ଖଳିତ ହୋଇଯିବା, କାହିଁକିନା ବିଶୃଙ୍ଖଳିତ ହୋଇଯିବାକୁ ଆମେ ବିପର୍ଯ୍ୟସ୍ତ ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଠିକ୍? ତାମାନେ ଏଇଠି ଯେଉଁ ଶୁଦ୍ଧଗତ ଯେଉଁ ପାର୍ଥକ୍ୟ ଯେଉଁ ଥାଏ, ତ ସେଇଟା ଜାଣିବା ଯେ କେଉଁଟି ଠିକ୍। ଦୂଷିତୀକରଣ, ଦୂଷିତୀକରଣ, ଦୋଷିତୀକରଣ, ଦୋଷିତୀକରଣ। ତ ଦେଖିବା, ଯେଉଁ ଦେଖନ୍ତୁ, ଯେଉଁ ଅପସନ୍ ବି ଅଛି ଯେ ଦୂଷିତୀକରଣ ଅଛି, ତାର ଯେଉଁ ବନାନଟା ଅଛି ସେଇଟା ହିଁ ଠିକ୍ ହେବ, କିନ୍ତୁ ଅଲଗା ଗୁଡ଼ାକ ଏସବୁ ତାର ବନାନ ଭୁଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକାମ୍ରେ କୋଣାର୍କେ ଯା କୀର୍ତ୍ତି ଭାସ୍ୱର, ଏଇ ପଙ୍କ୍ତି ପାଇଁ କେଉଁଟି ଉପଯୁକ୍ତ ପଙ୍କ୍ତି? ତାମାନେ କ'ଣ ନା ଦେଇଛି ଏକାମ୍ରେ କୋଣାର୍କ ଯା କୀର୍ତ୍ତି ଭାସ୍ୱର, ତା ପରବର୍ତ୍ତୀ ପଙ୍କ୍ତିଟା କ'ଣ? ଦିଶାର ତପସ୍ୱୀ ତୁମ୍ଭେ ବଜ୍ରସାର, ଉତ୍କଳ ଉଦୟ ଅଚଳେ ଭାସ୍କର, ଯୋଗ୍ୟ ପୁତ୍ର ତୁମ୍ଭେ ସେହି ଉତ୍କଳର, ହେଲ ଭାରତର ଦ୍ୱିତୀୟ ଭାସ୍କର। ତାହେଲେ ୟା ଏଇ ଯେଉଁ ଯାହା ବି ଦେଇଛି, ଏହାର ପର ଉକ୍ତିଟା କେଉଁଟା ହେବ ନା ଯେଉଁଟା ଅପସନ୍ ସିରେ ଅଛି ଯେ ଯୋଗ୍ୟ ପୁତ୍ର ତୁମେ ସେହି ଉତ୍କଳର, ଇଏ ହେଉଛି ତାର ପରବର୍ତ୍ତୀ ଉକ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରଚନାଟି ମଧୁସୂଦନ ରାଓଙ୍କର ରଚନା? ତ ଦେଖିବା କ'ଣ ଅପସନ୍ ଅଛି। ଉତ୍କଳ ଗାଥା, ମହାଯାତ୍ରା, ଉତ୍କଳ ଲକ୍ଷ୍ମୀ, ଚିଲିକା। ତ ୟା ଭିତରୁ କେଉଁଟି ମଧୁସୂଦନ ରାଓଙ୍କର ରଚନା? ତ ଯେଉଁଟା ଅପସନ୍ ଏରେ ଅଛି ଯେ ଉତ୍କଳ ଗାଥା, ଉତ୍କଳ ଗାଥା ହିଁ ମଧୁସୂଦନ ରାଓ ଲେଖିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର କବିଙ୍କର କେଉଁ ମନୋଭାବ ମୁଖ୍ୟତଃ ପ୍ରକାଶ ପାଇଛି? ତ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଆକୁ ଗୋପବନ୍ଧୁ ଦାସ ଲେଖିଥିଲେ। ଏଥିରେ ସେ ଗୋପବନ୍ଧୁ ଦାସଙ୍କର କେଉଁ ମନୋଭାବ ପ୍ରକାଶ ପାଇଛି? ଅତୀତ ପ୍ରୀତି, ସ୍ୱଦେଶ ପ୍ରୀତି, ପ୍ରକୃତି ପ୍ରୀତି, ଇତିହାସ ପ୍ରୀତି। ତାହେଲେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ସେଠି ତାଙ୍କର କ'ଣ ହେଇଛି ନା ସ୍ୱଦେଶ ପ୍ରତି ହିଁ ତାଙ୍କର ପ୍ରକାଶ ପାଇଛି, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମଶ୍ରେଣୀର ହୋଇନଥିବା ଶବ୍ଦପୁଞ୍ଜକୁ ଚିହ୍ନାଅ। ତାମାନେ ଯାହା ସବୁ ଏଠି ଶବ୍ଦପୁଞ୍ଜ ଦେଇଛି, କେଉଁଟି ସମଶ୍ରେଣୀ ନୁହେଁ? ଜୀର୍ଣ୍ଣ କୁଟୀର, ବାଧକା ଶିଶୁ, ଶ୍ୟାମରାଗ, କଙ୍କାଳର ମୂର୍ତ୍ତି। ତାହେଲେ ୟା ଭିତରୁ କେଉଁଟି ସମଶ୍ରେଣୀର ନୁହେଁ? ତ ଦେଖନ୍ତୁ, ଯେଉଁଟା ଶ୍ୟାମରାଗ ଯେଉଁଟା ଅଛି ଅପସନ୍ ସିରେ ଅଛି, ସେଇଟା ସମଶ୍ରେଣୀର ଶବ୍ଦପୁଞ୍ଜ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଳାମାଣିକରେ କବିତାର ମୁଖ୍ୟ ଭାବ କ'ଣ? ତ କଳାମାଣିକ୍ୟ ଯେଉଁ କବିତା ଅଛି, ତାର ମୁଖ୍ୟ ଭାବ କ'ଣ ଦେଖିବା। ଈଶ୍ୱର ଭକ୍ତି, କରୁଣା ଭାବ, ବିଷାଦ ଭାବ, ସନ୍ତାନ ସ୍ନେହ। ତାହେଲେ କଳାମାଣିକରେ ଏଠି କ'ଣ ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକ ବୋଲିକି ସମ୍ବୋଧନ କରିକି ତାଙ୍କ ବିଷୟରେ ହିଁ ସେଥିରେ ବର୍ଣ୍ଣନା କରାଯାଇଛି କଳାମାଣିକରେ। ତ ଏଥିରେ ମୁଖ୍ୟ ଭାବ ହେଉଛି କ'ଣ ନା ଯେହେତୁ ସେଠି ଯଶୋଦା ଶ୍ରୀକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି, ତେଣୁ ନିହାତି ଭାବେ ସେଇଟା ସନ୍ତାନ ସ୍ନେହ ହିଁ ହେବ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଡ଼ୁ ଗରଜି ଉଠିବ ଝଡ଼ର ଠିକ୍ ଅର୍ଥଟି କ'ଣ? ତାମାନେ ଏଇ ଯେଉଁ ଗଡ଼ୁ ଗରଜି ଉଠିବ ଝଡ଼ର ମାନେ କ'ଣ? ଗଡ଼ରୁ ତୋଫାନ ମାଡ଼ି ଆସିବ, ଗଡ଼ରୁ ବିବାଦ ମାଡ଼ି ଆସିବ, ଗଡ଼ରୁ ହତ୍ୟା ମାଡ଼ି ଆସିବ, ଗଡ଼ରୁ ବିପ୍ଳବର ବାର୍ତ୍ତା ମାଡ଼ି ଆସିବ। ତାହେଲେ ୟା ଭିତରୁ ଗଡ଼ୁ ଗରଜି ଉଠିବ ଝଡ଼ର ପ୍ରକୃତ ଅର୍ଥ ହେଉଛି କ'ଣ ନା ଯେଉଁ ଅପସନ୍ ଡିରେ ଅଛି ଯେ ଗଡ଼ରୁ ବିପ୍ଳବର ବାର୍ତ୍ତା ମାଡ଼ି ଆସିବ, ଏଇଟା ହେବ ତାର ଠିକ୍ ଅର୍ଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଉକ୍ତିଟି ଖାପ ଖାଉନାହିଁ? ତାମାନେ ଏଇ ଯେଉଁ ଯାହା ଉକ୍ତି ଦେଇଛି, ୟା ଭିତରୁ କେଉଁ ଉକ୍ତିଟି ଖାପ ଖାଉନାହିଁ? ତ ଦେଖିବା କ'ଣ ଅପସନ୍ ଅଛି। ପ୍ରବଳ ସ୍ରୋତସ୍ୱିନୀ, କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ପ୍ରଦୀପ ଶିଖା, ବିରାଟ ତରୁ। ତେଣୁ ୟା ଭିତରୁ ଯେଉଁ ଅପସନ୍ ଅଛି ଦେଖନ୍ତୁ ଯେ କ୍ଷୁବ୍ଧ ଜଳଧାରା, ଏଇଟା ଖାପ ଖାଉନି, କାରଣ ଆମେ ଯେଉଁଟା ପ୍ରବଳ ସ୍ରୋତସ୍ୱିନୀ କହିପାରିବା, କାରଣ ସ୍ରୋତସ୍ୱିନୀ ହେଉଛି ଯେଉଁଟା ନଦୀ ବା ସମୁଦ୍ର, ଏବଂ କ୍ଷୁଦ୍ର ପ୍ରଦୀପ ଶିଖା ମଧ୍ୟ କହିପାରିବା, ବିରାଟ ତରୁ ମଧ୍ୟ କହିପାରିବା, କିନ୍ତୁ କ୍ଷୁବ୍ଧ ଜଳଧାରା ଏଇଟା ଠିକ୍ ଉକ୍ତିଟି ନୁହେଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସମ ପର୍ଯ୍ୟାୟର ନୁହେଁ? ଦେଖିବା କ'ଣ ଅପସନ୍ ଅଛି। ମେଦିନୀପୁର, କୁଜଙ୍ଗ, କନିକା, ଢେଙ୍କାନାଳ। ତାହେଲେ ୟା ଭିତରୁ କେଉଁଟି ସମ ପର୍ଯ୍ୟାୟ ନୁହେଁ? କିନ୍ତୁ ଏଇ ଦେଖନ୍ତୁ, କନିକା, କୁଜଙ୍ଗ, ଢେଙ୍କାନାଳ, ଇଏ ସବୁ ହେଉଛି ଗୋଟିଏ ସ୍ଥାନ ନାମ। ମେଦିନୀପୁର ମଧ୍ୟ ଗୋଟେ ସ୍ଥାନ ନାମ। କିନ୍ତୁ ଏଇ ଯେଉଁ ଅପସନ୍, ତିନିଟା ଅପସନ୍ ଦେଇଛି, ଇଏ ହେଉଛି ଆମେ ଏଇ ଅପସନ୍କୁ ପ୍ରାୟତଃ ଜାଣିଛେ, କିନ୍ତୁ ମେଦିନୀପୁର ହେଉଛି ଏଇଟା ପୁରାଣରେ ଥିବା ଗୋଟେ ସ୍ଥାନ ନାମ। ତେଣୁ ମେଦିନୀପୁର ହେବ ଗୋଟେ ଅଲଗା ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେଇ କ୍ୱେଶ୍ଚିନ୍ ଅଛି ଯେ କେଉଁଟି ସମପର୍ଯ୍ୟାୟରେ ନୁହେଁ? ତପସ୍ୱିନୀ, ଅର୍ଘ୍ୟଥାଳି, ପ୍ରଣୟ ବଲ୍ଲରୀ, କୀଚକବଧ। ତାହେଲେ ୟା ଭିତରୁ କିଏ ହେବ ନା ଅର୍ଘ୍ୟଥାଳି ହେବ ସମ ପର୍ଯ୍ୟାୟ ନୁହେଁ। କାହିଁକି ନା ସମପର୍ଯ୍ୟାୟ କାହିଁକି ହେବନି ନା, ଏ ଯେଉଁ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇଏ ହେଉଛି ଗୋଟିଏ ସମୟରେ ରଚନା କରାଯାଇଥିଲା, ଅର୍ଘ୍ୟଥାଳି ଅଲଗା ସମୟରେ ରଚନା କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୌରୀ ଶଙ୍କର ଦେଶ ପାଇଁ ବହୁତ କାମ କରିଛନ୍ତି। ଏହି ବାକ୍ୟର ଦେଶ ପାଇଁ ଅଛି ଯେଉଁଟା, ପଦାନ୍ୱୟ କରିବାରେ କେଉଁ ତ୍ରୁଟି ରହିଛି ଦେଖାଅ। ତାମାନେ ଦେଶ ପାଇଁ ଯେଉଁ ସେଥିରେ କେଉଁ ତ୍ରୁଟି ରହିଛି ଦେଖିବା। କ'ଣ ଅପସନ୍ ଅଛି? ଜାତିବାଚକ ବିଶେଷ୍ୟ, କ୍ଳୀବଲିଙ୍ଗ, ଏକବଚନ, ଦ୍ୱିତୀୟ ବିଭକ୍ତି। ତାହେଲେ ଏଥିରେ ଯେଉଁ ଦ୍ୱିତୀୟ ବିଭକ୍ତି ଅଛି, ତାହେଲେ ଦ୍ୱିତୀୟ ବିଭକ୍ତିରେ ହିଁ କ'ଣ ହେଇଛି ନା ଏଇଠି ଯେଉଁ ଦେଶ ପାଇଁ ସେଥିରେ ପଦାନ୍ୱୟ କରିବା ପାଇଁ ତ୍ରୁଟି ରହିଛି। ତେଣୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରଳ ବାକ୍ୟଟିକୁ ଚିହ୍ନାଅ। ତ ସରଳ ବାକ୍ୟ ଆମେ ଜାଣିବା ଯେ କାହାକୁ କହନ୍ତି। କାହାକୁ କହନ୍ତି ନା ଯେଉଁ ବାକ୍ୟରେ କେବଳ କର୍ତ୍ତା, କର୍ମ ଏବଂ କ୍ରିୟା ଥିବ ଏବଂ ବାକ୍ୟଟି ସମ୍ପୂର୍ଣ୍ଣ ଲାଗୁଥିବ, ସେଥିରେ ମାତ୍ର ଗୋଟିଏ ହିଁ ବାକ୍ୟ ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ଦେଖିବା ଅପସନ୍ କ'ଣ ଅଛି। ରାଜା ସେ କ୍ଷତଟିକୁ ପରିଷ୍କାର କରି ଧୋଇ ଦେଇ ନିଜର ରୁମାଲ ଏବଂ ସନ୍ନ୍ୟାସୀଙ୍କ ଗାମୁଛାରେ ତାହାକୁ ଉତ୍ତମ ରୂପେ ବାନ୍ଧିଦେଲେ। ଯେମିତି କାମ ସେମିତି ଫଳ। ସେ ଭାତ ଖାଇଲେନି କି ଫଳମୂଳ ଖାଇଲେନି। ତୁମ ଭଉଣୀ ଯିଏ ରେଭେନ୍ସାରେ ପଢ଼େ ମୋର ବଡ଼ ସାଙ୍ଗ। ତେଣୁ ୟା ଭିତରୁ ଆମେ ଦେଖିବା ଯେ କେଉଁଟି ସରଳ ବାକ୍ୟ। ଦେଖନ୍ତୁ, ଯେଉଁ ଅପସନ୍ ବି, ସି ଏବଂ ଡି ଅଛି, ଏଠି ଅପସନ୍ ବିରେ ଯେମିତି ସେମିତି ଅଛି, ତେଣୁ ଏଇଟା ସରଳ ବାକ୍ୟ ହେବ ନାହିଁ। ଏଠି ଯେଉଁ ଅପସନ୍ ସିରେ କି ଅଛି ଆଉ ବି ଅଛି, ସେଥିପାଇଁ ମଧ୍ୟ ସରଳ ବାକ୍ୟ ହେବ ନାହିଁ। ଏଠି ଯେଉଁ ଅପସନ୍ ଡିରେ ଯିଏ ଅଛି, ସେଥିପାଇଁ ମଧ୍ୟ ସରଳ ବାକ୍ୟ ହେବ ନାହିଁ। ତେଣୁ ଯେଉଁ ଅପସନ୍ ଏ ଅଛି, ଏଇଟା ହିଁ ସରଳ ବାକ୍ୟ ହେବ, ଯେଉଁଟାକି ରାଜା ସେ କ୍ଷତଟିକୁ ପରିଷ୍କାର କରି ଧୋଇ ଦେଇ ନିଜର ରୁମାଲ ଏବଂ ସନ୍ନ୍ୟାସୀଙ୍କ ଗାମୁଛାରେ ତାହାକୁ ଉତ୍ତମ ରୂପେ ଧୋଇଦେଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜିତା ଜଲିକି ବିଦେଶ ପଠାଇଲା। ଏଠାରେ ପଠେଇଲା କି ପ୍ରକାର କ୍ରିୟା? ତାହେଲେ ଏଥିରେ ଯାହା ବି ଏଇ ଯେଉଁ ବାକ୍ୟ ଦେଇଛି, ପଠେଇଲା ହେଉଛି କ୍ରିୟା। ତେଣୁ ସେ ପଠେଇଲାଟି କି ପ୍ରକାର କ୍ରିୟା ଦେଖିବା। ଶବ୍ଦଜ କ୍ରିୟା, ମିଶ୍ର କ୍ରିୟା, ପ୍ରୟୋଜକ କ୍ରିୟା, ଅକର୍ମକ କ୍ରିୟା। ତାହେଲେ ଏଠି ଯେଉଁ ପଠେଇଲା ସିଏ ହେଉଛି ପ୍ରୟୋଜକ କ୍ରିୟା ହିଁ ହେବ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରିଚିତ ଶବ୍ଦ ପରେ କେଉଁ ଶବ୍ଦଟି ରହିବା ଉଚିତ ନୁହେଁ? ତାମାନେ ପରିଚିତ ପରେ ଆମେ କେଉଁ ଶବ୍ଦ ଲେଖିବା ଉଚିତ ନୁହେଁ? ପରିଚିତ ମୁହଁ, ପରିଚିତ କଣ୍ଠ, ପରିଚିତ ହସ, ପରିଚିତ ନିଦ। ତାହେଲେ ଆମେ ପରିଚିତ ମୁହଁ କହିପାରିବା, ପରିଚିତ କଣ୍ଠ କହିପାରିବା, ପରିଚିତ ହସ କହିପାରିବା, କିନ୍ତୁ ପରିଚିତ ନିଦ ଏମିତି ଆପଣ କେଉଁଠି ବି ଶୁଣିନଥିବେ ଯେ ପରିଚିତ ନିଦ କେବେ ବି ଶୁଣିନଥିବେ। ତେଣୁ ପରିଚିତ ନିଦଟି ରହିବା ଉଚିତ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁଠି ମେଳ ଖାଉନାହିଁ ତାକୁ ଆମେ ଚିହ୍ନେଇବା। ତାହେଲେ କେଉଁଠି ମେଳ ଖାଉନାହିଁ ଦେଖିବା କ'ଣ ଅପସନ୍ ଅଛି। ସୁଖ ଦୁଃଖ, ଆଲୁଅ ଅନ୍ଧାର, ଗଛଲତା, ଜନ୍ମ ମରଣ। ତାହେଲେ ୟା ଭିତରୁ କେଉଁଠି ମେଳ ଖାଉନାହିଁ? ତ ଦେଖନ୍ତୁ ଯେ ସୁଖ ଦୁଃଖ ଏ ଦୁଇଟା ହେଉଛି ବିପରୀତ ଶବ୍ଦ, ଆଲୁଅ ଅନ୍ଧାର ମଧ୍ୟ ବିପରୀତ ଶବ୍ଦ, ଜନ୍ମ ମରଣ ମଧ୍ୟ ବିପରୀତ ଶବ୍ଦ, କିନ୍ତୁ ଯେଉଁ ଗଛ ଲତା ଅଛି, ଗଛର ବିପରୀତ ଶବ୍ଦ ଲତା ନୁହେଁ। ତେଣୁ ଏଇ ଯେଉଁ ସି ଅପସନ୍ଟି ହେବ ଠିକ୍ ଉତ୍ତର, କାରଣ ଏଇଟା ଠିକ୍ ମେଳ ଖାଉନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁଟି ବିଶେଷଣ ନୁହେଁ ତାକୁ ଆମେ ଚିହ୍ନେଇବା। ତାହେଲେ ଦେଖିବା କେଉଁଟି ବିଶେଷଣ ନୁହେଁ। ବର୍ଣ୍ଣନୀୟ, ବିଜୟୀ, କ୍ଳେଶ, ଅକର୍ମଣ୍ୟ। ତାହେଲେ ୟା ଭିତରୁ କେଉଁଟି ବିଶେଷଣ ପଦ ନୁହେଁ? ତାହେଲେ ଯେଉଁ କ୍ଳେଶ ଅଛି ସେଇଟା ବିଶେଷଣ ପଦ ନୁହେଁ, ସେଇଟା ହେଉଛି ଗୋଟେ ବିଶେଷ ପଦ। କିନ୍ତୁ ବର୍ଣ୍ଣନୀୟ, ବିଜୟୀ ଏବଂ ଅକର୍ମଣ୍ୟ ଏସବୁ ହେଉଛି ବିଶେଷଣ ପଦ, ଯେଉଁଟାକି ବିଶେଷ୍ୟ ପୂର୍ବରୁ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜନୈକ ପାଇଁ କେଉଁ ସନ୍ଧିଟି ଠିକ୍? ତାମାନେ ଜନୈକକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ କେଉଁଟି ହେବ? ଜନଯୁକ୍ତ ଇକ, ଜନଯୁକ୍ତ ଏକ, ଜନଯୁକ୍ତ ଐକ, ଜନଯୁକ୍ତ ଇକ। ତାହେଲେ ଜନୈକ ହେଉଛି ଜନଯୁକ୍ତ ଏକ, ଯେଉଁଟାକି ଅପସନ୍ ଏ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଆଁ ଖୁଣ୍ଟା କି ପ୍ରକାର ପତ୍ରିକା ଥିଲା? ତାହେଲେ ଯେଉଁ ନିଆଁ ଖୁଣ୍ଟା ପତ୍ରିକା ଥିଲା, ସେଇଟା ସେଥିରେ କେଉଁ ଭାବ ପ୍ରକାଶ ପାଉଥିଲା ସେ ପତ୍ରିକାରେ? ସମାଲୋଚନା ବ୍ୟଙ୍ଗଧର୍ମୀ, ସାହିତ୍ୟଧର୍ମୀ, ଖେଳଧର୍ମୀ, ଫିଲ୍ମ ଏବଂ ମନୋରଞ୍ଜନ ଧର୍ମୀ। ତାହେଲେ ନିଆଁ ଖୁଣ୍ଟା ଥିଲା ଏକ ସମାଲୋଚନା ବ୍ୟଙ୍ଗଧର୍ମୀ ପତ୍ରିକା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟାଙ୍କର ତ ଐରି ଖପରା ବୈରିବା, ଏହାର ଠିକଣା ଅର୍ଥ କ'ଣ? ତାମାନେ ଯେଉଁ ୟାଙ୍କର ତ ଐରି ଖପରା ବୈରିବା, ଏହାର ଅର୍ଥ କ'ଣ? ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ୟାଙ୍କର ତ ଐରି ଖପରା ବୈରିବା, ଏହାର ଠିକଣା ଅର୍ଥ କ'ଣ? ତାମାନେ ଏଇ ଯେଉଁ ଦେଇଛି ୟାଙ୍କର ତ ଐରି ଖପରା ବୈରିବା, ଏହାର ମାନେ କ'ଣ? ତ ଏଇ ଯେଉଁ ଦେଇଛି ବାକ୍ୟଟି ଦେଇଛି, ଏଇଟା ମାଡ଼ହାଣ୍ଡିରୁ ହିଁ ଆସିଛି। ଯଦି ଆପଣ କିଏ ମାଡ଼ହାଣ୍ଡି ବିଷୟ ପଢ଼ିଥିବେ, ତ ସେଇଥିରେ ହିଁ ଥିଲା ଏ ବାକ୍ୟଟି। ତ ଦେଖିବା କ'ଣ ଅପସନ୍ ଅଛି। ଏମାନେ ସମସ୍ତଙ୍କ ଶତ୍ରୁ, ଏମାନେ ଖୁବ୍ ଗରିବ, ଏମାନେ ଖରା ବର୍ଷାକୁ ଡରନ୍ତି, ଏମାନେ ନିକମା। ତାହେଲେ ଯେଉଁ ଅପସନ୍ ଯେଉଁ ଅଛି ଏମାନେ ଖୁବ୍ ଗରିବ, ଯେ ଏମାନଙ୍କ ୟାଙ୍କର ତ ଐରି ଖପରା ବୈରିବା, ତା ଅର୍ଥ ହେଉଛି ଏମାନେ ଖୁବ୍ ଗରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ବହିର ଲେଖକ କିଏ? ତାହେଲେ ଦେଖିବା କିଏ, ଅପସନ୍ କ'ଣ କ'ଣ ଅଛି। ଆଚାର୍ଯ୍ୟ ହରିହର ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର। ତାହେଲେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋ ସ୍ଥାନ, ୟାକୁ ଲେଖିଥିଲେ କିଏ ସେ ନା ପଣ୍ଡିତ ଗୋଦାବରୀଶ ମିଶ୍ର ହିଁ ଲେଖିଥିଲେ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଠନ ଦୃଷ୍ଟିରୁ କେଉଁ ରୂଢ଼ିଟି ମେଳ ଖାଉ ନାହିଁ? ତ ଦେଖିବା ଅପସନ୍ କ'ଣ ଅଛି ଯେ କାଚ କେନ୍ଦୁ ଭଳିଆ ପାଣି, ଚୋରକୁ ମାନ କରି ଖପରାରେ ଖାଇବା, ବୁଦ୍ଧିବାଟ ନ ଦିଶିବା, କୋଟିନିଧି ପାଇବା। ତାହେଲେ ଦେଇଛି ଗଠନ ଦୃଷ୍ଟିରୁ କେଉଁ ରୂଢ଼ିଟି ଅଲଗା। ତାହେଲେ ଦେଖନ୍ତୁ, କାଚ କେନ୍ଦୁ ଭଳିଆ ପାଣି, ଏଇଟା ହେଉଛି କ'ଣ ନା ଯେଉଁଟା ଆମେ ତୁଳନାତ୍ମକ ରୂଢ଼ି ଯେଉଁଟା ଅଛି, ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। କିନ୍ତୁ ଇଏ ସବୁ ହେଉଛି କ୍ରିୟାତ୍ମକ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ତେଣୁ ଏଇଟା କାଚ କେନ୍ଦୁ ଭଳିଆ ପାଣି, ଏଇଟା ହେଉଛି ଅଲଗା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରଚନାଟି ମିଶୁନାହିଁ ଚିହ୍ନାହ? ତାହେଲେ ଦେଖିବା କ'ଣ ଅପସନ୍ ଅଛି। ମାନସରୋବର, ପ୍ରତିଜ୍ଞା, ରଙ୍ଗଭୂମି, କର୍ମଭୂମି। ତାହେଲେ ୟା ଭିତରୁ କେଉଁଟି ଅଲଗା? ତେଣୁ ଏ ଯେଉଁ ମାନସରୋବର ଅଛି, ଏଇଟା ହିଁ ଅଲଗା। ତାପର କ୍ୱେଶ୍ଚିନ୍ ଦେଖିବା। କେଉଁଟି କୃଦନ୍ତ ଶବ୍ଦ ନୁହେଁ? ତାହେଲେ ଦେଖିବା ଅପସନ୍ କ'ଣ ଅଛି। ପାଉଣା, ଧରାଳି, ପାହାଡ଼ିଆ, ମାପୁଣି। ତେଣୁ ୟା ଭିତରୁ କେଉଁଟି କୃଦନ୍ତ ଶବ୍ଦ ନୁହେଁ? କିନ୍ତୁ ଯେଉଁଟା ଅପସନ୍ ଦେଖନ୍ତୁ ଯେ ପାହାଡ଼ିଆ ଅଛି ଅପସନ୍ ସି, ସେଇଟା କୃଦନ୍ତ ଶବ୍ଦ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବିବୃତି ସୂଚକ ବାକ୍ୟ ଅଟେ? ମଲ୍ଲି ଫୁଲ ରାତିରେ ଫୁଟେ, ମଲ୍ଲିର ମହକ କେଡ଼େ ମଧୁର, ଏ ମଲ୍ଲି ଫୁଲ କେଉଁଠୁ ପାଇଲ, ତୁମେ ମଲ୍ଲି ଫୁଲ ଛିଣ୍ଡାଇବା ଉଚିତ ନୁହେଁ। ଦେଇଛି କ'ଣ ନା ବିବୃତି ସୂଚକ ବାକ୍ୟ, ତାମାନେ ସେ ବାକ୍ୟରୁ କିଛି ଆମକୁ ବିବୃତି ମିଳୁଥିବ। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଫାଷ୍ଟ ଅଛି ଯେ ମଲ୍ଲି ଫୁଲ ରାତିରେ ଫୁଟେ, ଏଇଟା ହିଁ ହେବ ତାର ଠିକ୍ ଉତ୍ତର, କାରଣ ଏଇଟା ହେଉଛି ଏକ ବିବୃତି ସୂଚକ ବାକ୍ୟ। କିନ୍ତୁ ତା ପର ଯେଉଁଟା ଅଛି ଯେ ମଲ୍ଲିର ମହକ କେଡ଼େ ମଧୁର, ବିସ୍ମୟ ସୂଚକ, ତାପରେ ପ୍ରଶ୍ନ ସୂଚକ, ତାପରେ ହେଉଛି ନାସ୍ତି ସୂଚକ। ଏସବୁ ହେଉଛି କ'ଣ ନା ଯାହା ବି କହିଲି, ଏସବୁ ବିବୃତି ସୂଚକ ନୁହେଁ, କିନ୍ତୁ ପ୍ରଥମଟା ହେଉଛି ବିବୃତି ସୂଚକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଆଲୋକ ପାଇ ମହାସମୁଦ୍ର, ସେ ଆଲୋକ କାହାକୁ ବୁଝାଉଛି? ତାହେଲେ ଏ ଯେଉଁ ଅଛି ସେ ଆଲୋକ ପାଇ ମହାସମୁଦ୍ର, ଏଠି କାହାର ଆଲୋକ କଥା ଆମେ ବୁଝିପାରୁଛେ? ସୂର୍ଯ୍ୟର ଆଲୋକ, ଶୋଭାର ଆଲୋକ, ତାରାର ଆଲୋକ, ଚନ୍ଦ୍ରର ଆଲୋକ। ତାହେଲେ ଏଠି ଆମେ କାହା ଆଲୋକ କଥା ବୁଝୁଛେ ନା ଶୋଭାର ଆଲୋକ କଥା ହିଁ ବୁଝୁଛେ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଲୋ ଭାରତର ଦ୍ୱିତୀୟ ଭାସ୍କର, ଏହାର ଅର୍ଥ କ'ଣ? ତାହେଲେ ଯେଉଁ ହେଲୋ ଭାରତ ଦ୍ୱିତୀୟ ଭାସ୍କରର ମାନେ କ'ଣ? ତୁମେ ଅନ୍ୟତମ ଜ୍ୟୋତିର୍ବିଦ ଭାସ୍କରାଚାର୍ଯ୍ୟ ହେଲ, ତୁମେ ଅନ୍ୟତମ ଭାସ୍କର ଅର୍ଥାତ୍ ସୂର୍ଯ୍ୟ ହେଲ, ତୁମେ ଅନ୍ୟତମ ଭାସ୍କର ବା ଶିଳ୍ପୀ ହେଲ, ତୁମେ ଅନ୍ୟତମ ଜ୍ୟୋତିଷ୍କ ହେଲ। ତାହେଲେ ଏହାର ଯେଉଁ ଫାଷ୍ଟ ଅପସନ୍ଟା ଅଛି ଯେ ତୁମେ ଅନ୍ୟତମ ଜ୍ୟୋତିର୍ବିଦ ଭାସ୍କରାଚାର୍ଯ୍ୟ ହେଲ, ଏଇଟା ହେଉଛି ହେଲ ଭାରତ ଦ୍ୱିତୀୟ ଭାସ୍କରର ଅର୍ଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିର ଅର୍ଥ ହେଉଛି ଦ୍ୱିତୀୟ ଥର? ତାହେଲେ ଦ୍ୱିତୀୟ ଥର କାହାର ଶବ୍ଦ ଅର୍ଥ? ଭଳିକି ଭଳି, ଦୋଡ଼ା, ଜାତି ଜାତିକା, ସୋରସାର। ତାହେଲେ ଏହା ଭିତରୁ ଯେଉଁ ଦୋଡ଼ା ଅଛି, ଦୋଡ଼ା ହେଉଛି ତାର ଅର୍ଥ ହେଉଛି ଦ୍ୱିତୀୟ ଥର। କିନ୍ତୁ ଭଳିକି ଭଳି, ଜାତି ଜାତିକା, ସୋରସାର ଇଏ ସବୁ ଏହାର ଅର୍ଥ ଦ୍ୱିତୀୟ ଥର ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଶବ୍ଦଟି କୃଦନ୍ତ ଶବ୍ଦ ଅଟେ? ଦେଖିବା କ'ଣ ଅପସନ୍ ଅଛି। ଧାରୁଆ, ଦାଢ଼ୁଆ, ପଢ଼ୁଆ, ଗାତୁଆ। ୟା ଭିତରୁ କେଉଁଟି କୃଦନ୍ତ ଶବ୍ଦ? ତାହେଲେ ଯେଉଁ ପଢ଼ୁଆ ଅଛି, ସେଇଟା ହିଁ ହେବ କୃଦନ୍ତ ଶବ୍ଦ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାମଧାତୁ କ୍ରିୟାଟି ଚିହ୍ନାଅ। ତାହେଲେ ଏହା ଭିତରୁ ନାମଧାତୁ କ୍ରିୟା କ'ଣ କିଏ ଅଛି? ଶୁଣିବ, ଶୁଣାଇବ, କାନେଇବା, ଶୁଣା ହେବ। ତେଣୁ ୟା ଭିତରୁ ନାମଧାତୁ କ୍ରିୟା କିଏ? ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ଯେ ସି ଅପସନ୍ ଅଛି କାନେଇବା, ସେଇଟା ହେବ ନାମଧାତୁ କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ଧମାନଙ୍କ ପାଇଁ ବ୍ୟବହୃତ ଲିଖନ ପ୍ରଣାଳୀକୁ ଆମେ ବ୍ରେଲି କହନ୍ତି। ଏହା କି ପ୍ରକାର ବାକ୍ୟ? ଜଟିଳ, ସରଳ, ଯୌଗିକ, ବିସ୍ମୟ ସୂଚକ। ତାହେଲେ ଏଇ ଯେଉଁ ବାକ୍ୟ ଦେଇଛି, ଏଇ ବାକ୍ୟଟି କେଉଁ ବାକ୍ୟ ହେବ? ତାହେଲେ ଏଇଟା ନିଶ୍ଚିତ ଭାବେ ସରଳ ବାକ୍ୟ ହିଁ ହେବ, କାରଣ ଏଥିରେ ଗୋଟିଏ କ୍ରିୟା ହିଁ ଅଛି।
ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ନିଶାଚର ମାଡ଼ିବା ମାତିବାର ଶୁଭିଛି ଶ୍ରୁତିକି। ଏଠି ନିଶାଚର ଶବ୍ଦର ଠିକ୍ ଅର୍ଥଟି ଲେଖ। ତାମାନେ ଏଇ ଯେଉଁ ନିଶାଚର ମାତିବାର ଶୁଭିଛି ଶ୍ରୁତିକି, ଏଇଟା ଆସିଛି କଳାମାଣିକ ପଦ୍ୟରୁ। ତ ଦେଖିବା ନିଶାଚର ଅର୍ଥ କ'ଣ? ରାତିରେ ବୁଲୁଥିବା ପଶୁପକ୍ଷୀ, ନିଶାରେ ଅଭ୍ୟସ୍ତ ଲୋକ, ନିଶାରେ ବା ରାତିରେ ଜଗୁଥିବା ଲୋକ, ରାକ୍ଷସ। ତାହେଲେ ଆମେ ନିଶାଚର ବୋଲି କହିଲେ ଆମେ କ'ଣ ବୁଝିବା? ତ ନିଶାଚର ବୋଲି କହିଲେ ଆମେ ରାକ୍ଷସକୁ ହିଁ ବୁଝିବା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା, ପରିଶ୍ରମ କବିତାଟି ଗଙ୍ଗାଧର ମେହେରଙ୍କର କେଉଁ ବହିରୁ ଅଣାଯାଇଛି? ଯେଉଁ ପରିଶ୍ରମ କବିତା ଅଛି, ସେଇଟା କେଉଁ ବହିରୁ ଆସିଛି? ଇନ୍ଦୁମତୀ, ଅର୍ଘ୍ୟଥାଳି, ତପସ୍ୱିନୀ, କୀଚକବଧ। ତାହେଲେ ପରିଶ୍ରମ କବିତାଟି ଅର୍ଘ୍ୟଥାଳି ପଦ୍ୟରୁ ହିଁ ଆସେ, ଅର୍ଘ୍ୟଥାଳି ବହିରୁ ହିଁ ଆସିଛି, ଯେଉଁଟାକି ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ। ତାପର କ୍ୱେଶ୍ଚିନ୍ ଦେଖିବା, କହିବି କଥାଟି କବିତାରେ କବିଙ୍କର ଲକ୍ଷ୍ୟ କ'ଣ? ଯେଉଁ କହିବି କଥାଟି ଯେଉଁ କବିତା ଅଛି, ସେଥିରେ କବିଙ୍କର କ'ଣ ଲକ୍ଷ୍ୟ ଅଛି? ଓଡ଼ିଶାର ଇତିହାସ ବର୍ଣ୍ଣନା, କେତୋଟି ସୁନ୍ଦର କାହାଣୀ ବର୍ଣ୍ଣନା, ଓଡ଼ିଆ ପିଲାଙ୍କୁ ଜାତି ପ୍ରେମରେ ଉଦ୍ବୁଦ୍ଧ କରିବା, ଓଡ଼ିଶାର ରାଜା ଓ କବିମାନଙ୍କ କୃତି ବର୍ଣ୍ଣନା କରିବା। ତାହେଲେ କହିବି କଥାଟି କହିଲେ ଆମେ ତାର ଲକ୍ଷ୍ୟ ହେଉଛି କ'ଣ ନା ଓଡ଼ିଆ ପିଲାଙ୍କୁ ଜାତି ପ୍ରେମରେ ଉଦ୍ବୁଦ୍ଧ କରାଇବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୁଖୁରା ମାଟି କହିଲେ କ'ଣ ବୁଝାଏ? ନୁଖୁରା ମାଟି କହିଲେ ଆମେ କ'ଣ ବୁଝିବା? ପଥୁରିଆ ମାଟି, ବର୍ଷା ହେଉନଥିବା ମାଟି, ଦୋରସା ମାଟି, ନିରସିଆ ଶସ୍ୟହୀନ ମାଟି। ତାହେଲେ ନୁଖୁରା ମାଟି ଆମେ କହିଲେ କ'ଣ ବୁଝିବା ନା ନିରସିଆ ଶସ୍ୟହୀନ ମାଟି। ତାମାନେ ଯେଉଁ ମାଟିରେ କୌଣସି ଶସ୍ୟ ନ ହୁଏ, ତାକୁ ଆମେ କହିବା ନୁଖୁରା ମାଟି। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ବାକ୍ୟଟି ଠିକ୍ ଅଟେ, ଠିକ୍ ନୁହେଁ? ଦେଖିବା, ଆଜି ବହୁତ ପିଲାମାନେ ବିଦ୍ୟାଳୟକୁ ଆସିନାହାନ୍ତି, ଆଜି ବହୁତ ପିଲା ବିଦ୍ୟାଳୟକୁ ଆସିଛନ୍ତି, ଆଜି ଅଳ୍ପ ପିଲା ବିଦ୍ୟାଳୟକୁ ଆସିଛନ୍ତି, ଆଜି ବହୁତ ପିଲା ବିଦ୍ୟାଳୟକୁ ଆସିନାହାନ୍ତି। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଯେଉଁ ବି ଅଛି, ବହୁତ ପିଲା ଠିକ୍ ଅଛି, ଅଳ୍ପ ପିଲା ମଧ୍ୟ ଠିକ୍ ଅଛି ଏବଂ ବହୁତ ଏଠି ମଧ୍ୟ ଅଛି, ଯେଉଁ ଲାଷ୍ଟ ଅପସନ୍ରେ ମଧ୍ୟ ଅଛି ବହୁତ ପିଲା, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଯେଉଁ ଫାଷ୍ଟ ଅପସନ୍ ଅଛି ଯେ ଦେଖନ୍ତୁ ବହୁତ ପିଲାମାନେ, ଏଠି ବହୁତ ଲାଗିଲା କ'ଣ ପାଇଁ ନା ବହୁବଚନ ପାଇଁ। ପୁଣି ତାର ପିଲାର ମଧ୍ୟ ବହୁବଚନ ହେଇଛି ପିଲାମାନେ। ତେଣୁ ଆମେ ଏଥିରେ ବହୁବଚନ କରିବା, ଯେକୌଣସି ଗୋଟିଏ ଶବ୍ଦକୁ ହିଁ ବହୁବଚନ କରିବା। ତେଣୁ ଏଠି ବହୁତ ପିଲା ହେବ, ନହେଲେ ଖାଲି ପିଲାମାନେ ହେବ, କିନ୍ତୁ ବହୁତ ପିଲାମାନେ ଏଇଟା ହେଇପାରିବ ନାହିଁ। ତେଣୁ ଯେଉଁ ଅପସନ୍ ଏ ଅଛି, ଏଇଟା ହିଁ ହେବ ଭୁଲ ବାକ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓହ କି ବର୍ଷା, ଏହା କି ପ୍ରକାର ବାକ୍ୟ? ତ ଦେଖିବା, ଦେଖନ୍ତୁ, ଏ ଯେଉଁ ଓହ କି ବର୍ଷା ପରେ ଗୋଟେ ବିସ୍ମୟ ସୂଚକ ଚିହ୍ନ ଅଛି। ତାହେଲେ ଯେଉଁଠି ଯେଉଁ ବାକ୍ୟ ଶେଷରେ ବିସ୍ମୟ ସୂଚକ ଚିହ୍ନ ଥିବ, ସେଇଟା ନିଶ୍ଚିତ ଭାବେ ବିସ୍ମୟ ସୂଚକ ବାକ୍ୟ ହିଁ ହେବ, ଯେଉଁଟାକି ଏଇ କୋଶ୍ଚିନ୍ ଅପସନ୍ ସିରେ ଅଛି। ତାପର କୋଶ୍ଚିନ୍ ଦେଖିବା, ଦୁର୍ବ୍ୟବହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ଦୁର୍ବ୍ୟବହାରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ସେଇଟା କ'ଣ ହେବ? ଦୁହୁଯୁକ୍ତ ବ୍ୟବହାର, ଦୁର୍ବ୍ୟଯୁକ୍ତ ବହାର, ଦୁର୍ବ୍ୟବଯୁକ୍ତ ହାର, ଦୁଯୁକ୍ତ ବ୍ୟବହାର। ତାହେଲେ ଯେଉଁ ଦୁର୍ବ୍ୟବହାର ଅଛି, ତାର ସନ୍ଧି ବିଚ୍ଛେଦ ହେଉଛି ଯେଉଁଟା ଅପସନ୍ ଅଛି ଦୁହୁ ଯୁକ୍ତ ବ୍ୟବହାର। ତାପର କୋଶ୍ଚିନ୍ ଦେଖିବା, କେଉଁଟି ଠିକ୍? ତାହେଲେ ଯେଉଁ ସାର୍ବଜନୀନ ଦେଇଛି, ତା ଭିତରୁ ସାର୍ବଜନୀନ ଯାହା ବି ବନାନ ଦେଇଛି, ୟା ଭିତରୁ କେଉଁ ବନାନଟି ଠିକ୍? ତ ଦେଖନ୍ତୁ, ଯେଉଁଟା ଅପସନ୍ ବିରେ ଅଛି ସାର୍ବଜନୀନ, ଏଇ ବନାନ ହିଁ ଠିକ୍, ଯେଉଁଟାକି ଅଛି ଦନ୍ତେଶ ଆକାରେ ବ ରେଫ ବର୍ଗେଜ ଦନ୍ତେନ ଦୀର୍ଘିକାର ଦନ୍ତେନ। ଇଏ ହେଉଛି ସାର୍ବଜନର ଠିକ୍ ଉତ୍ତର, ଠିକ୍ ବନାନ। ତାପର କୋଶ୍ଚିନ୍ ଦେଖିବା, ସିଦ୍ଧାନ୍ତ ଦର୍ପଣ କେଉଁ ପ୍ରକାର ଗ୍ରନ୍ଥ? ତାହେଲେ ସିଦ୍ଧାନ୍ତ ଦର୍ପଣରେ ଯେଉଁ ଅଛି ଗ୍ରନ୍ଥ, ସେଇଟା କି ପ୍ରକାର ଗ୍ରନ୍ଥ? ବୈଜ୍ଞାନିକ ଗ୍ରନ୍ଥ, କାବ୍ୟ, ଉପନ୍ୟାସ, ନାଟକ। ତାହେଲେ ସିଦ୍ଧାନ୍ତ ଦର୍ପଣ ହେଉଛି ବୈଜ୍ଞାନିକ ଗ୍ରନ୍ଥ, ଯେଉଁଟାକି ଆମର ପଠାଣି ସାମନ୍ତ ଲେଖିଥିଲେ। ତାପର କୋଶ୍ଚିନ୍ ଦେଖିବା, କେଉଁ ବାକ୍ୟରେ ସର୍ବନାମ ପଦର ବ୍ୟବହାର ନାହିଁ? ତାହେଲେ କେଉଁ ବାକ୍ୟରେ ଆମେ ସର୍ବନାମ ବ୍ୟବହାର କରିବା? ଏଇ ଯେଉଁ ବାକ୍ୟ ଦେଇଛି, ତା ଭିତରେ କେଉଁ ବାକ୍ୟରେ ସର୍ବନାମ ନାହିଁ? ଦେଖିବା, ପିଲାଟି ପ୍ରତିଦିନ ସଙ୍ଗୀତ ଶିକ୍ଷା କରେ। ତାପରେ ଦେଖିବା, ସେ ଆସନ୍ତାକାଲି ଆସନ୍ତା ବର୍ଷ କଲେଜରେ ପଢ଼ିବେ। ତାଙ୍କର ଘର ବହୁତ ସୁନ୍ଦର। ତାର ଗୋଟିଏ ନୂଆ ସାଇକେଲ ଅଛି। ତ ଦେଖନ୍ତୁ, ଅପସନ୍ ବି, ସି, ଡିରେ ମୁଁ ଯେଉଁଠି ଅଣ୍ଡରଲାଇନ୍ କରିଛି ସେ, ତାଙ୍କର, ତାର, ଏ ସବୁ ହେଉଛି ଗୋଟେ ଗୋଟେ ସର୍ବନାମ। କିନ୍ତୁ ପ୍ରଥମ ବାକ୍ୟ ଦେଖନ୍ତୁ ଯେ ପିଲାଟି ପ୍ରତିଦିନ ସଙ୍ଗୀତ ଶିକ୍ଷା କରେ, ଏଥିରେ ସର୍ବନାମ ନାହିଁ। ତାହେଲେ ଏଇ ଅପସନ୍ଟି ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିରକ୍ଷର ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ତାହେଲେ ନିରକ୍ଷରର ବିପରୀତ ଅର୍ଥ କିଏ? ସ୍ୱାକ୍ଷର, ସାକ୍ଷର, ସାରକ୍ଷର, ଅକ୍ଷର। ତାହେଲେ ନିରକ୍ଷରର ଅର୍ଥ ବିପରୀତ ଶବ୍ଦ ହେଉଛି ସାକ୍ଷର। କିନ୍ତୁ ବହୁତ ପିଲା ଦେଖାଯାଏ କ'ଣ କରନ୍ତି ନା ସେମାନେ ସ୍ୱାକ୍ଷର ହିଁ କରିଦିଅନ୍ତି, କାହିଁକିନା ସ୍ୱାକ୍ଷର ନିରକ୍ଷର ସେମାନେ ଯେମିତି ଆମର କେତେଟା ଅଛି କମନ୍ ମିଷ୍ଟେକ୍ ଅଛି। ଆଶୀର୍ବାଦ ହେଲା, ସମସ୍ୟାକୁ ଆମେ ସମାସ୍ୟା କହନ୍ତି, ସାହାଯ୍ୟକୁ ସାହାଯ୍ୟ ଲେଖନ୍ତି, ଠିକ୍ ସେମିତି ନିରକ୍ଷର ବିପରୀତ ସେମାନେ ପ୍ରାୟତଃ ସ୍ୱାକ୍ଷର ହିଁ ଲେଖିଥାନ୍ତି। କିନ୍ତୁ ନିରକ୍ଷର ପ୍ରକୃତ ବିପରୀତ ଶବ୍ଦ ହେଉଛି ସାକ୍ଷର, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହାରେ ଦେଖି ଅଳସ ରବି ଉଠଇ ପ୍ରାଚୀ ଭାଗେ, କୃଷକର ଏଠାରେ କେଉଁ ଗୁଣକୁ ବୁଝାଉଛି? ତାହେଲେ ଦେଖିବା ଅପସନ୍ କ'ଣ ଅଛି। ଅଳସୁଆପଣ, କୃଷକପଣିଆ, କର୍ମଠତା, ନିସ୍ୱତା। ତାହେଲେ ଦେଖିଛି କ'ଣ ନା ତାହାରେ ଦେଖି ଅଳସ ରବି ଉଠଇ ପ୍ରାଚୀ ଭାଗେ। ତାମାନେ ଏଇଠି କ'ଣ ହେଉଛି ନା କୃଷକକୁ ଦେଖିକି ରବି କ'ଣ ହେଉଛି ନା ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି। ତାହେଲେ ଏଠି କୃଷକର କେଉଁ ଗୁଣକୁ ବୁଝାଉଛି? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ଯେ ସି ଅପସନ୍ ଅଛି କର୍ମଠତା, ତାମାନେ କୃଷକ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଉଠି ଯାଉଛି, ତେଣୁ ସେଟାର କର୍ମଠତା ଗୁଣ ହିଁ ତାର ପ୍ରକାଶ ପାଉଛି। ତାପର କ୍ୱେଶ୍ଚିନ୍ ଦେଖିବା। ପାଠୁଆ, ଏଥିରେ ଥିବା ପ୍ରତ୍ୟୟଟି କ'ଣ? ତାହେଲେ ପାଠୁଆ ହେଉଛି କ'ଣ ନା ପାଠ ଯୁକ୍ତ ଉଆ, ତେଣୁ ଏଠି ଉଆ ପ୍ରତ୍ୟୟ ହିଁ ଲାଗିଛି। ତେଣୁ ଯେଉଁଟା ଦେଖିବା ଅପସନ୍ ଯେଉଁ ବି ଅଛି ଅପସନ୍ ଯେ ଉଆ ପ୍ରତ୍ୟୟ, ସେଇଟା ବୋଧେ ଠିକ୍ କଥା, କାରଣ ପାଠ ଯୁକ୍ତ ଉଆ ହେଉଛି ପାଠୁଆ। ତାପର କ୍ୱେଶ୍ଚିନ୍ ଦେଖିବା। ବନ୍ଧୁ ଯେତେବେଳେ ଘରକୁ ଆସନ୍ତି ସେତେବେଳେ ଆମେ ଭାରି ଖୁସି ହେଉ, ଏହା କି ପ୍ରକାର ବାକ୍ୟ? ତାହେଲେ ବନ୍ଧୁ ଯେତେବେଳେ ଏଠି ଅଛି ଆଉ ସେତେବେଳେ ଅଛି, ତେଣୁ ଏଠି ଯେତେବେଳେ ସେତେବେଳେ ଯେହେତୁ ଅଛି, ତେଣୁ ଏଇଟା ନିହାତି ଭାବରେ ଜଟିଳ ବାକ୍ୟ ହିଁ ହେବ, ଯେଉଁଟାକି ଅପସନ୍ ସିରେ ଅଛି। ତ ବର୍ତ୍ତମାନ ଆମେ ଆଲୋଚନା କଲେ ଓଡ଼ିଆ ଗ୍ରାମାରର 45ଟି କ୍ୱେଶ୍ଚିନ୍। ତ ଆଶା କରୁଛି ଆପଣମାନଙ୍କୁ ସବୁ ଠିକ୍ ଭାବରେ ବୁଝି ହେଇଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।